ବୌଦ୍ଧ ରେଞ୍ଜ ଅଧିନସ୍ଥ କରଡି ମହାନଦୀ ଘାଟରେ ଦେଖିବାକୁ ମିଳିଛି ଏକ ଘଡିଆଳ କୁମ୍ଭୀର। ସ୍ଥାନୀୟ ଲୋକେ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀରଟିକୁ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଟ୍ରାକ୍ କରୁଛି। ମହାନଦୀର ବନ୍ୟା ପାଣିରେ କୁମ୍ଭୀରଟି ସାତକୋଶିଆ ଗଣ୍ଡରୁ ଖାଦ୍ୟ ଅନ୍ୱେଷଣରେ ନଦୀକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଆଉ ପ୍ରତିବର୍ଷ ଏଭଳି ବନ୍ୟା ପାଣି ଆସିଲେ କୁମ୍ଭୀରମାନେ ଉପର ମୁଣ୍ଡକୁ ପଳେଇ ଆସନ୍ତି। ଗତବର୍ଷ ମଧ୍ୟ ଏଭଳି ଏକ ଘଡିଆଳ କୁମ୍ଭୀର ରାମଗଡ଼ ମହାନଦୀ ଘାଟରେ ଦେଖିବାକୁ ମିଳିଥିଲା।
ଘଡ଼ିଆଳଟା ଯେଉଁଟା ମହାନଦୀ ଇଏରେ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ମେଲ୍ ଘଡ଼ିଆଳଟା 7-8 ଦିନ ହେଲାଣି ଆସିଲାଣି। ଇଏ ଆସିକିରି ଆମର କରଡି ଆଉ ହାଟଗାଁ ଏରିଆରେ ଥିଲା। ତାକୁ ଆମେ ତାର ଗତିବିଧିକୁ ମନିଟର କରୁଥିଲୁ। ଏବେ ସେ ଉପରକୁ ଯାଉଛି, ଯେହେତୁ ପାଣି ବଢ଼ୁଛି ସେ ଉପରକୁ ଉପରକୁ ଯିବ। ଇଭିନ୍ ଚାଉଁରପୁର ପର୍ଯ୍ୟନ୍ତ, ସମ୍ବଲପୁର ପର୍ଯ୍ୟନ୍ତ ଯିବାର ବି ଚାନ୍ସ ଅଛି। ସୋ ଏଇଟା ଗୋଟେ ବହୁତ ମାନେ ସରଳ ଜୀବଟା, ଇଏ କାହାକୁ କିଛି ଆଟାକ୍ କରେ ନାହିଁ। ଆଉ ସେଇ ଆୱାରନେସ୍ ଆମେ ବର୍ତ୍ତମାନ କ୍ରିଏଟ୍ କରୁଛୁ। ଯଦି ବି କୌଣସି ଆମର ମତ୍ସ୍ୟଜୀବୀ ଭାଇମାନେ ମାଛ ମାରୁଥିଲା ସମୟରେ ସେ ତାର ଜାଲରେ ପଡ଼ିଯାଏ, ତାହେଲେ ବି ଭୟଭୀତ ହେଇକି ତାକୁ କିଛି ମାରିବାକୁ ନ ଚେଷ୍ଟା କରିକି ବନ ବିଭାଗକୁ ଖବର ଦେଲେ ଆମେ ଯାଇକି ତାକୁ ରକ୍ଷା କରି ମାନେ ତାକୁ ସେଠୁ ରିକଭରି କରିବା। ଏବଂ ତାଙ୍କର ଯଦି ଜାଲ ଛିଡ଼ି ଯାଇଥିବ ତାହେଲେ ତା ପାଇଁ ରିକଭରି ମାନେ ତା ପାଇଁ ବି ଆମେ କମ୍ପେନସେଟେଡ଼ ଆମାଉଣ୍ଟ ଦିଆହେଉଛି।
ଅଧିକ ସୂଚନା ପାଇଁ ଆମ ସହିତ ସିମନ ନାୟକ, ବୌଦ୍ଧ ରିପୋର୍ଟର ଯୋଡ଼ି ହେଉଛନ୍ତି। ସିମନ, ଏବେ ଯେହେତୁ ବନ୍ୟା ପାଣି ନଦୀରେ ରହିଛି, ସ୍ରୋତ ମଧ୍ୟ ରହିଛି, ସେଇ ସ୍ରୋତରେ କୁହାଯାଉଛି କୁମ୍ଭୀରଟିଏ ମଧ୍ୟ ଚାଲି ଆସିଛି। ତେବେ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ଏବେ କେତୋଟି ଟିମ୍ ପଠାଇଛି, କିଭଳି ନଜର ରଖାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହାକି ଗତ 2 ଦିନ ତଳେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବା ପରେ ଯେଉଁଭଳି ଭାବରେ ମହାନଦୀରେ ଏକ ବନ୍ୟା ପାଣି ବଢିଥିଲା, ଜଳସ୍ତର ବଢିଥିଲା, ଯାହାଫଳରେ କି ଯୋଉ ରହିଛି ଟିକରପଡା ଘାଟରୁ କୁମ୍ଭୀରକୁ, କିଛି କୁମ୍ଭୀରକୁ ମାନେ ଶାବକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ କିଛି କୁମ୍ଭୀର ମଧ୍ୟ ରହିଯାଇଛନ୍ତି ବୋଧହୁଏ, ଯାହାକି ଆଜି ଗତକାଲି ସନ୍ଧ୍ୟା ସମୟରେ କରଡି ଘାଟରେ ଦେଖିବାକୁ ମିଳିଥିଲା। ଏବଂ ତାକୁ ସ୍ଥାନୀୟ ଲୋକେ ଯୋଉ ରହିଛି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାକୁ ତାର ଗତିବିଧିକୁ ନଜର କରୁଛି। ଅନ୍ୟପଟେ ଯୋଉ ଡିଏଫଓ ଯେଉଁଭଳି ଭାବରେ କହୁଥିଲେ କି ଏହା ଘଡ଼ିଆଳ କୁମ୍ଭୀର, ଅନ୍ୟପଟେ କହୁଛନ୍ତି କି ଏଇ ଉପାୟ ସମ୍ପର୍କରେ ଜାଣିନାହାନ୍ତି, ସେଟା ଏକ ଗୋଟେ ଘଟଣାଟିକୁ ଅନୁମାନ କରାଯାଇପାରୁନି। ତ ଅନ୍ୟପଟେ ଯଦି କୁହାଯିବ, ଯେହେତୁ ଘଡ଼ିଆଳ କୁମ୍ଭୀର ବୋଲି କହୁଛନ୍ତି, ଅନ୍ୟପଟେ ଯୋଉ ରହିଛି ନଦୀ କୂଳିଆ ବାସୀ ରହିଛନ୍ତି ତାକୁ ମଧ୍ୟ ସତର୍କ କରିବାର ଆବଶ୍ୟକ ରହିଛି, ସଚେତନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି କୁମ୍ଭୀର ଯୋଉ ଶାଖା ରହିଛି ନାଳ ନଦୀ ଗୁଡାକରେ ଚାଲି ଆସିବାର ମଧ୍ୟ ସମ୍ଭାବନା, ଗାଁ ମୁହାଁ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ସେଇଭଳି ଭାବରେ ପଦକ୍ଷେପ ନିଆଯାଉ ନାହିଁ। ବିଜୟଲକ୍ଷ୍ମୀ,
ଏବେ ଯେହେତୁ ନଦୀ ଘାଟରେ ଏ କୁମ୍ଭୀରଟିକୁ ଦେଖିବାକୁ ପାଇଛନ୍ତି ସ୍ଥାନୀୟ ଲୋକେ, ଏବେ ବନ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଲୋକଙ୍କୁ ମଧ୍ୟ କୁମ୍ଭୀରଟିକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାଇ ବନ ବିଭାଗକୁ ଖବର ଦେବା ପାଇଁ ସୂଚାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସିମନ ନାୟକ ଆମ ସହିତ ବୌଦ୍ଧ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।